ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ ରହିଛି। ଆପଣମାନେ ଯଦି ସ୍କିପ୍ କରୁଛନ୍ତି, ତାହେଲେ କିଛି ବି ଜାଣିପାରିବେନି। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ରାତିରେ ଶୋଇବା ପୂର୍ବରୁ ତେଜପତ୍ରର ପାଣି ପିଇକି ଶୋଇଲେ ମନୁଷ୍ୟର କେଉଁ କଷ୍ଟ ଦୂର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ, ନିଦ୍ରାହୀନତା ଦୂର। ଅପସନ୍ ବି, ମୋଟାପଣ ଦୂର। ଅପସନ୍ ସି, ପାଟିର ଦୁର୍ଗନ୍ଧ ଦୂର। ଅପସନ୍ ଡି, କେଶ ଝଡ଼ିବା ଦୂର। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ପ୍ରତିଟି ପ୍ରଶ୍ନରେ ଆପଣମାନଙ୍କ ପାଇଁ 5 ସେକେଣ୍ଡ ଟାଇମ୍ ରହିବ। ଆପଣମାନେ ଯଦି ଏହାର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ନିଶ୍ଚିନ୍ତ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ନିଦ୍ରାହୀନତା ଦୂର ଏବଂ ଅପସନ୍ ବି, ମୋଟାପଣ ଦୂର। ରାତିରେ ଶୋଇବା ପୂର୍ବରୁ ତେଜପତ୍ରର ପାଣି ପିଇକି ଶୋଇଲେ ମନୁଷ୍ୟର ଏଇ ଦୁଇଟା ଯାକ କଷ୍ଟ ଦୂର ହୋଇଥାଏ। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ। ପ୍ରତିଦିନ ସକାଳେ ଖାଲି ପେଟରେ କ'ଣ ଖାଇଲେ ପେଟ ଗ୍ୟାସ୍ ସମସ୍ୟା ସବୁଦିନ ପାଇଁ ଦୂର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ, ପୁଦିନା। ଅପସନ୍ ବି, ଶାଗୁ। ଅପସନ୍ ସି, ମାଣ୍ଡିଆ ଜାଉ। ଅପସନ୍ ଡି, ମରିଚ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ମାଣ୍ଡିଆ ଜାଉ। ପ୍ରତିଦିନ ସକାଳେ ଖାଲି ପେଟରେ ମାଣ୍ଡିଆ ଜାଉ ଖାଇବା ଦ୍ୱାରା ଆମର ପେଟ ଗ୍ୟାସ୍ ସମସ୍ୟା ଶୀଘ୍ର ଠିକ୍ ହୋଇଥାଏ। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ। କେଉଁ କାରଣରୁ ମଣିଷ କମ୍ ବୟସରୁ ବୁଢ଼ା ହେବାକୁ ଆରମ୍ଭ କରିବାକୁ ଲାଗେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ, ଭିଟାମିନ୍ ଇ ଅଭାବ। ଅପସନ୍ ବି, ଭିଟାମିନ୍ ଡି ଅଭାବ। ଅପସନ୍ ସି, ଭିଟାମିନ୍ ସି ଅଭାବ। ଅପସନ୍ ଡି, ଭିଟାମିନ୍ ବି ଅଭାବ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଯଦି ଆନ୍ସର୍ ଜାଣିଥିବେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଭିଟାମିନ୍ ଡି ଅଭାବ। ଭିଟାମିନ୍ ଡି ଅଭାବ କାରଣରୁ ମଣିଷ କମ୍ ବୟସରୁ ବୁଢ଼ା ହେବାକୁ ଆରମ୍ଭ କରିବାକୁ ଲାଗିଥାଏ। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ। ରାତିରେ ଶୋଇବା ସମୟରେ ପାଟିରେ ଲବଙ୍ଗ ରଖି ଶୋଇଲେ ମନୁଷ୍ୟର କେଉଁ ରୋଗ ବିନା ଔଷଧରେ ଭଲ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ, ବଦହଜମି ସମସ୍ୟା। ଅପସନ୍ ବି, ଭଲ ନିଦ୍ରା ହୁଏ। ଅପସନ୍ ସି, ପାଇରିଆ ରୋଗ ଦୂର। ଅପସନ୍ ଡି, ସୁଗାର କଣ୍ଟ୍ରୋଲ ରହେ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଦେଖିବା ଏବେ ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଇ ଚାରୋଟି ଯାକ। ରାତିରେ ଶୋଇବା ସମୟରେ ପାଟିରେ ଲବଙ୍ଗ ରଖି ଶୋଇଲେ ମନୁଷ୍ୟର ବଦହଜମି ସମସ୍ୟା, ଭଲ ନିଦ୍ରା ହୁଏ ଏବଂ ଅପସନ୍ ସି, ପାଇରିଆ ରୋଗ ଦୂର। ଅପସନ୍ ଡି, ସୁଗାର କଣ୍ଟ୍ରୋଲ ରହେ। ଆପଣମାନେ ଯଦି ରାତିରେ ଶୋଇବା ପୂର୍ବରୁ ଲବଙ୍ଗ ରଖି ପାଟିରେ ଶୋଉଛନ୍ତି, ଏଇ ଚାରୋଟି ରୋଗରୁ ଆପଣମାନେ ମୁକ୍ତି ମିଳିଥାଏ। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ। ଅଧିକା କ୍ଷୀର ଚା ପିଉଥିବା ବ୍ୟକ୍ତିମାନଙ୍କୁ କେଉଁ ରୋଗ ହେବାର ସମ୍ଭାବନା ଅଧିକ ଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ, ଚର୍ମ ରୋଗ। ଅପସନ୍ ବି, କେଶ ସମସ୍ୟା। ଅପସନ୍ ସି, ହଜମ ସମସ୍ୟା। ଅପସନ୍ ଡି, ହାର୍ଟ ଜନିତ ରୋଗ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଆନ୍ସର୍ ଯଦି ଜାଣିଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ହଜମ ସମସ୍ୟା ଏବଂ ଅପସନ୍ ଡି, ହାର୍ଟ ଜନିତ ରୋଗ। କ୍ଷୀର ଚା ପିଉଥିବା ବ୍ୟକ୍ତିମାନଙ୍କର ଏଇ ଦୁଇଟି ଯାକ ରୋଗ ହେବାର ସମ୍ଭାବନା ଅଧିକ ଥାଏ। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ। ଭାରତରେ ସବୁଠାରୁ ଅଧିକ ଆମ୍ବ ଉତ୍ପାଦନ କରୁଥିବା ରାଜ୍ୟ କିଏ ଅଟେ? ଆପଣମାନେ ଯଦି ଏହାର ଉତ୍ତର ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆପଣମାନଙ୍କ ପାଇଁ ଅପସନ୍ ରହୁଛି। Option A, Bihar. Option B, Uttar Pradesh. Option C, Andhra Pradesh. Option D, America. So friends, ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଯଦି ଆନ୍ସର୍ ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି।
ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଆନ୍ଧ୍ରପ୍ରଦେଶ। ଭାରତରେ ସବୁଠାରୁ ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅଧିକ ଆମ୍ବ ଉତ୍ପାଦନ ହୋଇଥାଏ। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ। ଛୋଟ ପିଲାଙ୍କୁ କେଉଁ ଡ୍ରାଇ ଫ୍ରୁଟ୍ ଖାଇବାକୁ ଦେଲେ ହାର୍ଟ ସୁସ୍ଥ ରହିବା ସହିତ ସ୍ମରଣ ଶକ୍ତି ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଗଜାମୁଗ, ଅପସନ୍ ବି ନଡ଼ିଆ, ଅପସନ୍ ସି ଖିସମିସ୍, option D almond. Show friends, ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଖିସମିସ୍ ଏବଂ ଅପସନ୍ ଡି ଆଲମଣ୍ଡ। ଏଇ ଦୁଇଟା ଯାକ ଖାଦ୍ୟ ଆପଣମାନେ ଯେ ଛୋଟ ପିଲାଙ୍କୁ ଡ୍ରାଏ ଫ୍ରୁଟ୍ରେ ଖାଇବାକୁ ଦେଉଛନ୍ତି, ହାର୍ଟ ସୁସ୍ଥ ରହିବା ସହିତ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ। ଅର୍ଜୁନ ଗଛର ଛାଲକୁ ସିଝାଇ କରି ପିଇଲେ ମନୁଷ୍ୟର କେଉଁ ଅଙ୍ଗ ମରିବା ପର୍ଯ୍ୟନ୍ତ ସୁସ୍ଥ ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A kidney, option B liver, option C heart, option D ପାକସ୍ଥଳୀ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଯଦି ଆନ୍ସର୍ ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ଅଛନ୍ତି, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ହାର୍ଟ। ଅର୍ଜୁନ ଗଛର ଛାଲକୁ ସିଝାଇ କରି ପିଇବା ଦ୍ୱାରା ମରିବା ପର୍ଯ୍ୟନ୍ତ ସୁସ୍ଥ ରହିଥାଏ ଆମର ହାର୍ଟ। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ। ସବୁଦିନ ଦୁଇଟି କାଜୁ ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ କିଡ଼ନୀ ସମସ୍ୟା, ଅପସନ୍ ବି ଆଖି ସମସ୍ୟା, ଅପସନ୍ ସି ହାର୍ଟ ସମସ୍ୟା, ଅପସନ୍ ଡି କେଶ ସମସ୍ୟା। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଆଖି ସମସ୍ୟା। ସବୁଦିନ ଦୁଇଟି କାଜୁ ଖାଇବା ଦ୍ୱାରା ଆମର ଆଖି ସମସ୍ୟା ଠିକ୍ ହୋଇଥାଏ। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ। କ୍ଷୀର ବଦଳରେ ସକାଳୁ ପାଣି ସହିତ କେଉଁ ଗୋଟିଏ ପତ୍ର ଖାଇଲେ ମଣିଷ ମରିବା ପର୍ଯ୍ୟନ୍ତ ଚଷମାର ଆବଶ୍ୟକତା ଆଦୌ ହୋଇନଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଗିଲୋଇ ପତ୍ର, ଅପସନ୍ ବି ଅଳସୀ ପତ୍ର, ଅପସନ୍ ସି ମଦନ ମସ୍ତକ ପତ୍ର, ଅପସନ୍ ଡି ବେଲ ପତ୍ର। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏହାର ସଠିକ୍ ଆନ୍ସର୍ଟି ଜାଣିବା ଆଗରୁ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନଟାକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ମଦନ ମସ୍ତକ ପତ୍ର। କ୍ଷୀର ବଦଳରେ ସକାଳୁ ଖାଲି ପେଟରେ ପାଣି ସହିତ ସେବନ କରିବା ଦ୍ୱାରା ମଣିଷ ମରିବା ପର୍ଯ୍ୟନ୍ତ ଚଷମାର ଆବଶ୍ୟକତା ଆଦୌ ହୋଇନଥାଏ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।